ଷ୍ଟୁଡେଣ୍ଟସ୍, ଆଜି ଆମେ tense day 3 present perfect tense ପଢ଼ିବା। ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଯେଉଁ କାମ ତୁମେ କମ୍ପ୍ଲିଟ୍ କରିସାରିଛ ସେଇ ବିଷୟରେ ଆଜି ଆମେ ପଢ଼ିବା। ଆମେ ଟେନ୍ସର ଡେ 1ରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲୁ, ଆଉ ଡେ 2ରେ ଆମେ ପଢ଼ିଥିଲୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ଆମେ ପଢ଼ିଥିଲୁ। ଏବେ ଆମେ ପଢ଼ିବା day 3 present perfect tense। ତ ଯେମିତିକି ଥିଲା, ଆମେ ଜାଣିଥିଲୁ କି ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ ଚାରି ଭାଗରେ ବିଭକ୍ତ ଅଛି: simple present tense, present progressive tense, present perfect tense। ତ ଆଜି ଆମେ ଏଇଟା ପଢ଼ିବା, present perfect tense। Simple present ଟେନ୍ସରେ ଆମେ ପଢ଼ିଥିଲୁ କ'ଣ? I go, ମୁଁ ଯାଏ, ଆମ୍ଭେ ଯାଉ, we go, ତୁମେ ଯାଅ, you go, ସେ ଯାଏ, he goes, ସେମାନେ ଯାଆନ୍ତି, they go। ସେମିତି ମୁଁ ଯାଏ ନାହିଁ, I do not go, ଆମ୍ଭେ ଯାଉନାହୁଁ, we do not go, ତୁମେ ଯାଅ ନାହିଁ, you do not go, ସେ ଯାଏ ନାହିଁ, he does not go, ସେମାନେ ଯାଆନ୍ତି ନାହିଁ, they do not go। ଆମେ ସେଇଟା ପଢ଼ିଥିଲୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତୁମେ ଯଦି ଦେଖିନଥିବ ତାହେଲେ ଡେ 1 ଟେନ୍ସଟା ନିଶ୍ଚିତ ଦେଖିବ। ଧାରାବାହିକ ଭାବରେ ଦେଖିଲେ ସବୁକିଛି ବୁଝିପାରିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଉଛି ING form ଲାଗିଥିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବି verb plus ING, past progressive ବି ସେମିତି ଭର୍ବ ପ୍ଲସ୍ ING। ଏ ପ୍ରୋଗ୍ରେସିଭକୁ କଣ୍ଟିନ୍ୟୁଆସ୍ ଟେନ୍ସ ମଧ୍ୟ କୁହାଯାଏ, ଯେଟାକି କଣ୍ଟିନ୍ୟୁ କରେ ଧାରାବାହିକ ଭାବରେ। ତେଣୁ ଏବେ ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ କହୁଛୁ, ନହେଲେ କେହି କେହି ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ବି କହନ୍ତି। ତ ସେଇଠି ହୁଏ କି ମୁଁ ଯାଉଅଛି, I am going, ଆମ୍ଭେ ଯାଉଅଛୁ, we are going, ତୁମେ ଯାଉଅଛ, you are going, ସେ ଯାଉଅଛି, he is going, ସେମାନେ ଯାଉଅଛନ୍ତି, they are going। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ। ଯେମିତି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ନେଗେଟିଭ ଆଉ ଇଣ୍ଟରଗେଟିଭ ହେଲେ ଡୁ ଲାଗେ, ଏଇଥିରେ କିଛି ଡୁ ଲାଗେ ନାହିଁ। କେବଳ ମୁଁ ଯାଉଅଛି, I am going, ମୁଁ ଯାଉନାହିଁ, I am not going। ତ ଉ ଆସୁଥିବ, ଉ ଯେତେବେଳେ ଆସୁଥିବ ସେଇଟା ING form ଲାଗେ, ସେ ପ୍ରେଜେଣ୍ଟ ଟେନ୍ସ ହଉ କି ପାଷ୍ଟ ଟେନ୍ସ ହଉଛି କି ଫ୍ୟୁଚର ଟେନ୍ସ ହଉ। ତ ତେବେ ଏବେ ଆମେ ପଢିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଅର୍ଥାତ୍ ଏ ଦେଖିବା, ପରଫେକ୍ଟ ଟେନ୍ସ ହେଉଛି ମୁଁ ଯାଇଅଛି, I have gone, ମୁଁ ଅଲରେଡ଼ି ଯାଇଅଛି, I have gone। ଆମ୍ଭେ ଯାଇଅଛୁ, we have gone। ତୁମେ ଯାଇଅଛ, you have gone। ତୁମେ ମାନେ ଯାଇଅଛ, you have gone। ସେ ଯାଇଅଛି, he has gone। ସେମାନେ ଯାଇଅଛନ୍ତି, they have gone। ତ ମୋର କହିବା କଥା ହେଉଛି ପିଲାମାନେ, ମୁଁ ପରେ ଆମ୍ଭେ ରଖିବ, କାରଣ first person I singular, we ହେଉଛି plural, second person singular you, plural you, third person he, she, it, they, Ram, Bhim, Sita ଇତ୍ୟାଦି। ତ ଏଇଟା ହେଉଛି third person singular। Third person plural ହେଉଛି ଦେ ବା ପିଲାମାନେ, ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ସବ୍ ବହୁବଚନ। ତେଣୁ first person I, we, second person you, you, third person he, they। ତେଣୁ ଏମିତି ସିରିଏଲି କହିବ, ଆଇ ପରେ ହି ପରେ ୟୁ, ଏମିତି କହିବ ନାହିଁ। ତ ଆମେ ଜାଣିଲୁ କି ମୁଁ ଯାଇଅଛି, ଇ ଅଛି, ଇ ଅଛି। ତ ଇ ଅଛି ଥିଲେ ତୁମେ ହେଉଛି have, hedge, had ଲଗେଇବ। ଇ ଅଛି ଥିଲେ have, hedge. ଇ ମୁଁ ଯାଇଥିଲି, ଇ ଥିଲି ଥିଲେ ହେଡ୍ ଲାଗିଥିବ ମାନେ ହବ। ଆଉ ମୁଁ ଯାଇଥିବି ସେମିତି I shall have gone ହବ। ତ ତୁମେ ଡେ ୱାଇଜ୍ ଶିଖିଲେ ସବୁ ମାନେ ସିଷ୍ଟମେଟିକ୍ ଗୋଟେ ପରେ ଗୋଟେ ଜାଣିପାରିବ। ତ ଏବେ ଆମେ ଦେଖିବା କି ମୁଁ ଯାଇଅଛି, I have gone। ମୁଁ ଯଦି କହିବି କି ନା ମୁଁ ଖାଇଅଛି, ତ I have eaten। ମୁଁ କହିବି ନା ମୁଁ ହେଉଛି ଲେଖିଅଛି, I have written। ମୁଁ ପଢ଼ିଅଛି, I have read। ମୁଁ କହିବି କି ନା ମୁଁ ଅଲରେଡ଼ି ଖେଳିଅଛି, ତ I have played। ମୁଁ ଦେଇଛି ସେ ବିଷୟରେ। ମୁଁ ଖେଳିଅଛି, I have played। ଆମ୍ଭେ ଖେଳିଅଛୁ, we have played। ତୁମେ ଖେଳିଅଛ, you have played। ତୁମେମାନେ ଖେଳିଅଛ, you have played। ସେ ଖେଳିଅଛି, he has played। ସେମାନେ ଖେଳିଅଛନ୍ତି, they have played। ତ ତୁମେ ଏବେ ଦେଖିବ କି ଯେକୌଣସି ଜିନିଷ କାମ ତୁମେ କରିସାରିଥିବ, ସେ ଭର୍ବର ତୁମେ ଥାର୍ଡ ଫର୍ମ ଲଗେଇବ। ଯେମିତି ଭର୍ବ ୱାନ୍ ଯଦି କହୁଛୁ ଆମେ go, past tense verb two ହେଉଛି ୱେଣ୍ଟ, ଭର୍ବ ଥ୍ରୀ ହେଉଛି ଗନ୍। ତ ସେଇଟା ହେଉଛି ଭର୍ବ ଥ୍ରୀ ହେଉଛି ଆମେ ଲଗାଉଛୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ଏଇଠି ଲଗାଉଛୁ।
ତ ଏବେ ଦେଖିବା ତାର ନେଗେଟିଭ କ'ଣ ହବ। ଯଦି ମୁଁ ଯାଇଅଛି, I have gone. ମୁଁ ଯାଇନାହିଁ, I have not gone. ଆମ୍ଭେ ଯାଇନାହୁଁ, we have not gone. ତୁମେ ଯାଇନାହଁ, you have not gone. ତୁମେମାନେ ଯାଇନାହଁ, you have not gone. ସେ ଯାଇନାହିଁ, he has not gone. ସେମାନେ ଯାଇନାହାନ୍ତି, they have not gone. ଧର ମୁଁ କହିବି କି ମୁଁ ଖାଇନାହିଁ, ତାହେଲେ କ'ଣ ହବ? ତୁମେ କୁହ, I have not eaten. ଆମ୍ଭେମାନେ ଖାଇନାହୁଁ, we have not eaten. ତୁମେ ଯଦି ମାନେ କିଛି ଅଧିକ ଜାଣେ, ଖାଲି ମୁଁରେ ପ୍ରାକ୍ଟିସ୍ କର କି ମୁଁ ଯାଇନାହିଁ, I have not gone. ମୁଁ ଖାଇନାହିଁ, I have not eaten. ମୁଁ ହସି ନାହିଁ, I have not laughed. ବା ମୁଁ ହେଉଛି ଖେଳେ ନା ଖେଳି ନାହିଁ, I have not played. ତ ଏମିତି ତୁମେ ହେଉଛି ମୁଁ ପଢ଼ି ନାହିଁ, I have not read. ତ ମୁଁ ଯଦି କହିବି କି ମୁଁ ଡିଆଁ ମାରି ନାହିଁ, I have not jumped. ତ ବାରମ୍ବାର ବାରମ୍ବାର ତୁମେ ସେ ମୁଁ ସହିତ ପ୍ରାକ୍ଟିସ୍ କଲେ ଏସବୁ ହେଇଯିବ। I, we first person, you, you second person, he, they ହେଉଛି third person. I singular, we plural, you singular, you plural, he singular, they plural. ତମେ ଏଇଟା ଶିଖିବା ପାଇଁ ତମକୁ ସୁବିଧା ଲାଗିବ। ଏ ଦେଖ, ମୁଁ ଖେଳି ନାହିଁରେ ହେଇଛି, ତୁମେ ନିଶ୍ଚିତ ଭାବରେ ଦେଖିବ କେମିତି ଚେଞ୍ଜ ହେଇଛି ସବୁ। ଏବେ ଦେଖିବା କି ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ'ଣ ହବ। ତ ମୁଁ କହିବି ମୁଁ ଯାଇଅଛି କି, ତ ସେଇ ଯୋଉ I have ଗନ୍ଟାରେ have ଆଗକୁ ପଳେଇ ଆସିବ, ହେଲା। ତୁମେ ଯେତେବେଳେ ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ହେରିକା ବିଷୟରେ ମୁଁ ପଢ଼ିବି, ଏଇଟା ହେଉଛି ପ୍ରାଇମେରୀ ଅକ୍ଜିଲାରୀ, ତ ସେମିତି କେମିତି ହବ ସେତେବେଳେ ଆମେ ଜାଣିବା। ଏବେ ଟେନ୍ସ ବେଳେ ଏତିକି ଆମେ ନିଶ୍ଚିତ କମ୍ପଲସରି ମୁଖସ୍ଥ କରିଦେବା କି ମୁଁ ଯାଇଅଛି କି, have I gone. ଆମ୍ଭେ ଯାଇଅଛୁ କି, have we gone. ତୁମେ ଯାଇଅଛ କି, have you gone. ତୁମେମାନେ ଯାଇଅଛ କି, have you gone. ସେ ଯାଇଅଛି କି, has he gone. ସେମାନେ ଯାଇଅଛନ୍ତି କି, have they gone. ଧର ମୁଁ କହିବି ମୁଁ ଖାଇଅଛି କି, ମୁଁ ଖାଇଛି କି, ଯଦି ମା କହିଥିବ have you eaten, ତୁମର ଆଉ ୟାଦ ମନେ ନଥିବ କି ତୁମେ ଖାଇଛ କି ନାହିଁ। ମା, have I eaten, ମୁଁ ଖାଇଛି କି, ହେଲା। ତ ମୁଁ I can't ମାନେ କ'ଣ ରିମାଇଣ୍ଡ, ମୁଁ ମନେ ପକେଇ ପାରେନି, ମନେ ପକେଇ ପାରୁନି ମୁଁ ସତରେ ଖାଇଛି କି ନାହିଁ। ତ ସେମିତି ଯେତେବେଳେ ଆମେ can could use ଶିଖିବା, ମୁଁ ଏବେ କହିବାକୁ ଚାହୁଁନି କି ସେତେବେଳେ ଆମେ ସେଇଟା ଶିଖିବା ଆମେ କେମିତି ହେଉଛି can, could, will, would, shall, should, must. ଏଇ ଯେତେବେଳେ ଆମେ ଅକ୍ଜିଲାରୀ ଭାର୍ବର ମଡାଲ ଅକ୍ଜିଲାରୀ ୟୁଜ୍ ଶିଖିବା, ସେତେବେଳେ ଅଧିକ ଶିଖିବା। ଏବେ ଆମେ ସେ ଭିତରକୁ ଯିବା ନାହିଁ। ଯୋଉ ଶିଖିବା have I gone, ମୁଁ ଯାଇଅଛି କି, ମୁଁ ଖାଇଅଛି କି, have I eaten, ମୁଁ ଲେଖିଅଛି କି, have I written, ମୁଁ ପଢ଼ିଅଛି କି, have I read, ମୁଁ ଜମ୍ପ କରିଅଛି କି, have I jumped ଇତ୍ୟାଦି। ମୁଁ ହସିଅଛି କି, have I laughed ଇତ୍ୟାଦି ତୁମେ ଶିଖିପାରିବ। ତ ଆମ୍ଭେ ଯାଇଅଛୁ କି, have we gone. ସେମିତିକି ଆମେ ଖେଳିବାରେ ପ୍ରାକ୍ଟିସ୍ କରିବା। ମୁଁ ଖେଳିଅଛି କି, have I played. ଆମ୍ଭେ ଖେଳିଅଛୁ କି, have we played. ତୁମେ ଖେଳିଅଛ କି, have you played. ତୁମେମାନେ ଖେଳିଅଛ କି, have you played. ତ ସେ ଖେଳିଅଛି କି, has he played. ସେମାନେ ଖେଳିଅଛନ୍ତି କି, have they played. ପିଲାମାନେ, ଏବେ ଆମେ ଆଉ ଥରେ ମୁଁ ଏଠି ଦେଇଛି କି ମୁଁ ଖାଇଅଛି କି, have I eaten. ଆମ୍ଭେ ଖାଇଅଛୁ କି, have we eaten. ତୁମେ ଖାଇଅଛ କି, have you eaten. ତ ପିଲାମାନେ, ଏଇଟା ଦେଖିବ, ତମେ ହେଉଛି ଖାତାରେ ଲେଖିଦବ day 1 tense, day 1, day 2, day 3। ତ ଏଇ ଲେଖିଦେଇ ସାରିକି ପ୍ରାକ୍ଟିସ୍ କଲେ ତୁମେ ନିଜେ ଜାଣିବ। ଯେତେବେଳେ ମୁଁ ଯାଏ କହୁଛି I go, ତ ମୁଁ ଗଲି ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ କହୁଛି କି ମୁଁ I go, ସେମିତି ସିମ୍ପଲ ପାଷ୍ଟ ଟେନ୍ସରେ ମୁଁ କ'ଣ କହୁଛି ନା I went, ତାମାନେ ଭର୍ବ ଟୁଟା ହେଉଛି। ସେମିତି ମୁଁ ଯେତେବେଳେ ସିମ୍ପଲ ଫ୍ୟୁଚରରେ କହୁଛି ତ I shall go କହୁଛି। ସେମିତି ମୁଁ ଯେତେବେଳେ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ କହୁଛି, I am going କହୁଛି, ପାଷ୍ଟରେ I was going କହୁଛି, ଫିର future I shall be going କହୁଛି। ତ ଜଷ୍ଟ ଗୋଟିଏ ଟିକେ ଖାଲି ଟ୍ରିକ୍ ମନେ ରଖିଦେବା ଯେ ସାମାନ୍ୟ ଟିକେ ଚେଞ୍ଜ ହେଉଛି। ତ ଉ ଯେତେବେଳେ ଲାଗୁଛି ପ୍ରେଜେଣ୍ଟରେ ବି ING, ଆଉ ପାଷ୍ଟରେ ବି ING ଲାଗୁଛି, ଆଉ ଫ୍ୟୁଚରରେ ବି ING ଲାଗୁଛି। ତ ବହୁତ ସହଜ ଲାଗିବ। ଯେମିତିକି ଇ ପରଫେକ୍ଟ ଯେଟା ଏଟା ପଢିଲି, ତ ଇ ଆସୁଥିବ ସେଇଥିରେ, ତ ଭାର୍ବର ଥାର୍ଡ ଫର୍ମ ଆସୁଛି। ଉ ଆସୁଥିଲେ ଭାର୍ବ ପ୍ଲସ୍ ING ଆସୁଛି। ତ ଗୋଟେ ପେଜରେ ଯଦି ସବୁ ଟେନ୍ସକୁ ଆମେ ଲେଖିଦେବା, ତ ଗୋଟେ ମୁହୂର୍ତ୍ତ ବସିକି ଚିନ୍ତା କଲେ ଆମେ ସାଙ୍ଗେ ସାଙ୍ଗେ ସବୁ ମନେ ରହିଯିବ, ଆଉ ମୁଖସ୍ଥ କରିବା ପାଇଁ ପଡ଼ିବ ନାହିଁ। ସାଧାରଣତଃ କ୍ଲାସରେ ମୁଁ ପିଲାମାନଙ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରାଉଛି କି ଟେନ୍ସ ତମେ ସମସ୍ତେ ମୁଖସ୍ଥ କରିଦେବ, ଯାହାଫଳରେ ଗୋଟେ ଯେତେବେଳେ ସେଣ୍ଟେନ୍ସ ମେକିଂ ଟାଇମ୍ ଆସିଯିବ, ଉ ଆସୁଛି ତ ଓ ତାହେଲେ ING ଲାଗିବ। ତ କେମିତି ହେଲେ ଭର୍ବ ପ୍ଲସ୍ ING ଏଠି ୟୁଜ୍ କରିବି। Is, am, are, was, were, ତ ଇଏ ଲାଗିବ। ତ ଏଇ ଏମିତି ତୁମେ ପ୍ରାକ୍ଟିସ୍ କରିବ ଖାତାରେ ଲେଖିକି। ଯେତେବେଳେ ପଢ଼ୁଥିବ, ଖାତା କଲମ ପାଖରେ ଧରିଥିବ ଏବଂ ଲେଖିବ। ସମୟ ନଷ୍ଟ ନ କରିକି ଲେଖିବ, ଲେଖିକି ପ୍ରାକ୍ଟିସ୍ କରିବ। ପିଲାମାନେ, ତମକୁ ଯଦି ଭଲ ଲାଗୁଥିବ କି ବୁଝିପାରୁଥିବ, ମୁଁ ଏଇ ଯେଉଁ PPT ବା ଏଇ ଯେଉଁ ଭିଡ଼ିଓ ପଠଉଛି, ତମେ ଯଦି ସତରେ ବୁଝିପାରୁଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ। ତମ ସାଙ୍ଗମାନେ ଯେଉଁମାନଙ୍କୁ ତୁମେ ବହୁତ ଭଲ ପାଅ, ସାନ ଭାଇ ଭଉଣୀମାନଙ୍କୁ, ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ କହିବ ଆଉ ବେଲ୍ ଆଇକନ୍ ଟଚ୍ କରିବାକୁ କହିବ, ଯାହାଫଳରେ ମୁଁ ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ତୁମକୁ ଦେବି, ତାହାର ନୋଟିଫିକେସନ୍ ତୁମ ପାଖରେ ଆଗ ପହଞ୍ଚିଯିବ। ମୋବାଇଲ ସେ ଉପରେ ପହଞ୍ଚିବ, ସେ ଟଚ୍ କରିଦେଲେ ଏ ଭିଡ଼ିଓଟି ଓପନ୍ ହେଇଯିବ। Thank you.